ଶାଢ଼ି ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ, ଏକ ଗୋପିକା ବେଗେ ଧାଇଁ ଆରେକ ଶିରୀ ପାଦ ଦେଇ। ବୋଲଇ ପଳାଅ କାଳିୟ, କାଳିନ୍ଦୀ ଭିତରେ ନରହ, ଖଳନାଶନ ବାନା ମୋର, ଅମୃତ କରି ମଇ ନୀର। କାଳିୟ ନାଗର ପ୍ରସଙ୍ଗ ଆସିଗଲା ଆଜ୍ଞା। ଯମୁନାରେ ଯେଉଁ କାଳିୟ ନାଗ ଅଭିଶାପ ପାଇକିରି, ଗରୁଡ଼ଙ୍କୁ ଭୟ କରିକିରି କାଳିୟ ନାଗ ତାର ପରିବାର ଧରି ରହୁଥିଲା ଏବଂ ସେ କାଳିୟ ହ୍ରଦର ବା ଯମୁନା ହ୍ରଦର ଜଳ ଆଜ୍ଞା ବିଷାକ୍ତ ହେଇଯାଇଥିଲା, ପାନ ଉପଯୋଗୀ ନଥିଲା ପିଇବାର। ତେଣୁ ଭଗବାନ କହିଲେ, ମୁଁ କାଳିୟ ନାଗକୁ ମାରିବି ଏବଂ ଯମୁନାର ଜଳକୁ ପାନ ଉପଯୋଗୀ କରିବି। ଏହା କହିକିରି ଭଗବାନ ଯାଇକିରି ପହଞ୍ଚିଲେ। ଆଉ କଂସ ତ ଆଜ୍ଞା ଦେଇଥିଲା ଲକ୍ଷେ ଭାର ପଦ୍ମ ତୋଳିବେ, ତେଣୁ ସିଏ ପଶିଛନ୍ତି ଇତ୍ୟାଦି ବିଷୟ ମୁଁ ବିଶେଷ କହୁନି। ଦଶମ ସ୍କନ୍ଧରେ ଗୁଡ଼ିକ ବର୍ଣ୍ଣନା ଅଛି।